ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ଧାନମଣ୍ଡଳ ଖେଳ ପଡ଼ିଆରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଯୁବ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ଏକ ମାସ ଧରି ଚାଲିଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ବିଜୟୀ ଦଳକୁ ନେଇ ଆଜି ଧାନମଣ୍ଡଳ ଖେଳ ପଡ଼ିଆରେ ସେମିଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ କ୍ରିକେଟ, ଭଲି ଓ କବାଡ଼ି ଖେଳ ଅନୁଷ୍ଠିତ ହୋଇ ବିଜୟୀ ଦଳ ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଜିଆର୍ଏସ୍, ପିଇଓ ଓ ବ୍ଲକର କେତେକ କର୍ମଚାରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଧାନମଣ୍ଡଳ ସରପଞ୍ଚ ନବଦୀପ ନାୟକ ଓ ମୁଖ୍ୟ ବକ୍ତା ଭାବରେ ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ କ୍ରୀଡ଼ା ଓ ଏହାର ଉପକାରିତା ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପିଇଓ ସୁଦର୍ଶନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରୀଡ଼ା ପରିଚାଳିତ ହୋଇଥିଲା।
ପରିଚୟ ଦିଅନ୍ତୁ।
ମୁଁ ମୀନକେତନ ସାହୁ, ରବିପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଫିଜିକାଲ ଏଜୁକେସନ୍ ଟିଚର।
ଆଜି ଧାନମଣ୍ଡଳ ଖେଳ ପଡ଼ିଆରେ ଯେଉଁ କ୍ରିକେଟ ଆଉ ଅନ୍ୟାନ୍ୟ ଖେଳ ଅନୁଷ୍ଠିତ ହେଉଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଉଚ୍ଚକୋଟୀର ପଦକ୍ଷେପ, ଯାହାଦ୍ୱାରା କି ଯୁବପିଢ଼ିମାନେ ଖେଳ ସହିତ ଜଡ଼ିତ ହେବେ, ଯାହାକି ଆମ ସରକାରଙ୍କର ମଧ୍ୟ ଆଭିମୁଖ୍ୟ ଅଛି ଯେ ଖେଳରେ ଇନଭେଷ୍ଟମେଣ୍ଟ ମାନେ ଯୁବପିଢ଼ିମାନଙ୍କ ଉପରେ ଇନଭେଷ୍ଟମେଣ୍ଟ, ଆଉ ଯୁବପିଢ଼ିମାନଙ୍କ ଇନଭେଷ୍ଟମେଣ୍ଟ ମାନେ ଭବିଷ୍ୟତ ଉପରେ ଇନଭେଷ୍ଟମେଣ୍ଟ। ବିଭିନ୍ନ ଖେଳ ମାଧ୍ୟମରେ ପିଲାମାନେ ମଧ୍ୟ ଆମର ଯେମିତିକି ପଞ୍ଚାୟତ ସ୍ତରରୁ ଆସିକି ବ୍ଲକ ସ୍ତରରେ ଯାଇକି, ପୁଣି ଜିଲ୍ଲା ସ୍ତରରୁ ଯାଇକି, ପୁଣି ରାଜ୍ୟ ସ୍ତରରେ ପ୍ରତିନିଧିତ୍ୱ କରିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ପ୍ରାଇଜ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ବ୍ୟବସ୍ଥା କରାଯାଇଛି। ଆଜିର ଏଇ ଖେଳ ମଧ୍ୟ ଚାଲିଛି, ଆପଣମାନେ ଦେଖୁଥିବେ କ୍ରିକେଟ ଆଉ ଭଲି ମଧ୍ୟ ଅଛି। ଲାଷ୍ଟରେ ଆମର କବାଡ଼ିର ଯେଉଁ ଦୁଇ ଟିମ୍ ଥିଲା, ରଇପୁର ଆଉ ରାଧାଦେଇପୁର, କବାଡ଼ି ଟୁର୍ଣ୍ଣାମେଣ୍ଟ ମଧ୍ୟ ଆଜି ଫାଇନାଲ୍ ହେବ। ତେଣୁ ଆଜି ଆଜ୍ଞା ତିନୋଟି ଇଭେଣ୍ଟ ହେବ।
ଆଜି କେତେଟା ଇଭେଣ୍ଟ ହେବ?
ଗୋଟେ ହେଉଛି କ୍ରିକେଟ, ଗୋଟେ ହେଉଛି ଭଲି ଆଉ ଗୋଟେ ହେଉଛି କବାଡ଼ି। କବାଡ଼ିର ମେନ୍ ଆଣ୍ଡ ଓମେନ୍, କ୍ରିକେଟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଚାଲିଛି, ଆଉ ଭଲି ଆ ପରବର୍ତ୍ତୀ।
ଢେର ସାରା ସ୍ୱାଗତ ସାର୍। ଆଜି
ଦେଖନ୍ତୁ, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଖେଳ ଏବଂ ଖେଳାଳିଙ୍କ ପ୍ରସାର ଏବଂ ପ୍ରଚାର ନିମନ୍ତେ ଏ ଏକ ସୁଚିନ୍ତିତ ପ୍ରୟାସ ଏବଂ ତାଙ୍କର ବାର୍ତ୍ତା ଗାଁଠାରୁ ସହର ଯାଏ ପହଞ୍ଚିବା ଏହାର ମୂଳ ଲକ୍ଷ୍ୟ।
ହ୍ୟାଲୋ, 3 ଓଭର ପରିସମାପ୍ତ।
ଯୁବ ଓଡ଼ିଶା ବ୍ଲକ ବଡ଼ଚଣା ତରଫରୁ ଆୟୋଜିତ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମ ଦୀର୍ଘ ପ୍ରାୟ ଏକ ମାସ ଧରି ଅନୁଷ୍ଠିତ ହୋଇଛି। ଆପଣଙ୍କର 43ଟା ପଞ୍ଚାୟତର ଚାରୋଟି ଜୋନ୍ରେ ବିଭକ୍ତ କରାଯାଇ ବିଭିନ୍ନ ବର୍ଗରେ 127ଟା ଟିମ୍ ତଥା ଖୋଖୋ, କବାଡ଼ି, ଭଲି, କ୍ରିକେଟ ଆଉ ଫୁଟବଲ ଆଦି ଖେଳରେ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଆଜି ତା'ର ସେମିଫାଇନାଲ୍, କାଲି ମଧ୍ୟ ଫାଇନାଲ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ତାଙ୍କ ବାର୍ତ୍ତାକୁ ଗାଁ ଗହଳିର ଖେଳାଳିମାନଙ୍କରେ ପହଞ୍ଚାଇ ଏବଂ ସୁଦକ୍ଷ ଖେଳାଳି ବାହାର କରିବା ଏହାର ମୂଳ ଲକ୍ଷ୍ୟ। ଏହି ବ୍ଲକର ଆମର ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ଏ ଖେଳର ଆୟୋଜନ କରାଯାଇଥିଲା। ସାର୍ଙ୍କର ଆମ ଏଇ ଖେଳ କରିବାରେ ଦୀର୍ଘ ମାସେ ହେଲା ଖୁବ୍ ପରିଶ୍ରମ କରିଛନ୍ତି ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ। ଆମ ସହିତ ଆମ ବ୍ଲକର ସମସ୍ତ ପିଓ ଭାଇ ଭଉଣୀ, ଜିଆର୍ଏସ୍ ଏବଂ ନିୟୋଜିତ ଖେଳ ଶିକ୍ଷକମାନେ ମଧ୍ୟ ଆମ ସହିତ ସହଯୋଗ କରିଥିଲେ। ଆମର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସକୁ ଗ୍ରାମାଞ୍ଚଳରେ ଏବଂ ଲୋକମାନଙ୍କରେ ତାଙ୍କ ବାର୍ତ୍ତାକୁ ପହଞ୍ଚାଇ।
ଆପଣ କହିବା ଅନୁସାରେ
ନିଶ୍ଚିତ ଗ୍ରାମାଞ୍ଚଳରେ ଲୁକାୟିତ ଖେଳ ପ୍ରତିଭାକୁ ତଥା ବରିଷ୍ଠ ଖେଳାଳିମାନଙ୍କୁ ଏବଂ ସୁଦକ୍ଷ ଖେଳାଳିମାନଙ୍କୁ ବାହାର କରିବା ଏହାର ମୂଳ ଲକ୍ଷ୍ୟ।
ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, the news today.